ଉତ୍କଳ ବାପିଟିଷ୍ଟ ସଣ୍ଡେସ୍କୁଲ ସମିତି ସମ୍ମିଳନୀର 53ତମ ବାର୍ଷିକ ଅଧିବେଶନ ସଭା ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଝାଲସିଂଠାରେ ଅନୁଷ୍ଠିତ କରାଯାଇଛି, ଯାହାକି ସଣ୍ଡେସ୍କୁଲ ପିଲାମାନଙ୍କ ନେଇ ଆଜି ଏହି ଅଧିବେଶନ ସଭା 2 ଦିନ ଧରି ଚାଲୁ ରହିଛି। ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ ପ୍ରଭୁଙ୍କର ବକ୍ତାଗଣ 3 ଜଣ ବକ୍ତା ପ୍ରଭୁଙ୍କର ବାକ୍ୟ ପରିବେଷଣ କରିଛନ୍ତି, ଯାହାକି ଏହି ବାକ୍ୟ ଶୁଣିବା ପାଇଁ ହଜାର ହଜାର ମାନଙ୍କର ଭକ୍ତ ବା ହଜାର ହଜାର ପିଲାମାନଙ୍କର ସହିତ ସଂଖ୍ୟାରେ ଆଜି ଭିଡ଼ ରହିଛି। ଏଇ ଯେଉଁ ଭିଡ଼ ରହିଛି, କେବଳ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଲୋକମାନଙ୍କର ଭିଡ଼ ରହିଛି, ଯାହାକି ଆମେ ଶୁଣୁଥିଲୁ ପ୍ରଭୁଙ୍କର ବାକ୍ୟ ପିଲାମାନଙ୍କ ଦେଇ କି ପ୍ରକାର ଭାବେ ସେମାନଙ୍କର ଆଧ୍ୟାତ୍ମିକ ଜୀବନକୁ ଅଭିବୃଦ୍ଧି କରାଯିବ, ସେ ନିମନ୍ତେ ସଣ୍ଡେସ୍କୁଲ ସମିତି ସମ୍ମିଳନୀର 53ତମ ବାର୍ଷିକ ସଭା ଅନୁଷ୍ଠିତ କରାଯାଇଛି।
ନାଁ ହେଉଛି କଳ୍ପନା କାଉରୀ, ମୋ ଗ୍ରାମ ହେଉଛି ବଡ଼ପଦା।
40 ମାର୍କ ରଖିଛନ୍ତି ଏବଂ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ଆଲମାଇଟି ପାଲ, ସେ 40 ମାର୍କ ରଖିଛନ୍ତି ଏବଂ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି।
ସଣ୍ଡେ ସ୍କୁଲରେ ମୁଁ ଭାଗ ନେଇଥିଲି। ମୁଁ ହେଉଛି ଉଚ୍ଚ କ୍ଲାସ୍ର ଛାତ୍ରୀ। ମୁଁ ବାଇବଲ ଭଲରେ ଅଧ୍ୟୟନ କରିଥିଲି ଏବଂ ବାଇବଲ ବିଷୟକୁ ନେଇ ଏକ୍ଜାମ୍ ହେଇଥିଲା, ବାର୍ଷିକ ଏକ୍ଜାମ୍। ସେ ଏକ୍ଜାମ୍ରେ ମୁଁ ଆଜି ଉତ୍ତୀର୍ଣ୍ଣ ହେଇଥିବାରୁ ମୁଁ ବହୁତ ଖୁସି। ପ୍ରଭୁଙ୍କୁ ମୁଁ ବହୁତ ଧନ୍ୟବାଦ ଦିଏ। ବିଶେଷ ବିଶେଷ କରି ଆପଣମାନଙ୍କୁ ବି ବହୁତ ଧନ୍ୟବାଦ ଦିଏ।
ଡୁମ୍ବା ସଣ୍ଡେ ସ୍କୁଲ ସମିତିର ଶୋଭାନା ବେବର୍ତ୍ତା, ଡୁମ୍ବା ସଣ୍ଡେ ସ୍କୁଲ ସମିତିର ଶୋଭାନା ବେବର୍ତ୍ତା ସେ
ମୋ ନିମନ୍ତେ ଆପଣମାନେ ପ୍ରାର୍ଥନା କଲେ ମୁଁ ଆଗକୁ ବଢ଼ିପାରିବି, ଏହା ହେଉଛି ମୋର ଇଚ୍ଛା। ପ୍ରଭୁଙ୍କଠାରେ ମୋର ପ୍ରାର୍ଥନା। ଆମ ସଣ୍ଡେ ସ୍କୁଲର କର୍ମକର୍ତ୍ତାମାନେ ବହୁତ ଭଲ ଭାବରେ ପଢ଼ାନ୍ତି।
ଝାଲରସିଂ ସଣ୍ଡେ ସ୍କୁଲ ସମିତିର ସୋନାକ୍ଷୀ କରାଡ଼, ଝାଲରସିଂ ସଣ୍ଡେ ସ୍କୁଲ ସମିତିର।
ସେମାନଙ୍କର ଶିକ୍ଷା ଦ୍ୱାରା ଆମେ ଆଗକୁ ବଢ଼ିଛୁ, ଆଗକୁ ମଧ୍ୟ ବଢ଼ିବୁ, ଏହା ମୋର ବିଶ୍ୱାସ ଅଛି।
ମୋ ପାଳକ ଜିସାକ ପାଣି, ନୂଆଗଡ଼ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସାଧାରଣ ସମ୍ପାଦକ। ଆଜି ଆମ ଉତ୍କଳ ବାପ୍ଟିଷ୍ଟ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର 53ତମ ବାର୍ଷିକ ଅଧିବେଶନ ଝାଲାରସିଂ ମଣ୍ଡଳୀର ସଣ୍ଡେ ସ୍କୁଲ ସମିତିରେ ଅନୁଷ୍ଠିତ ହୋଇଛି। ଆଜି ଦ୍ୱିତୀୟ ଦିନର ପ୍ରଥମ ଓଳି ଶୃଙ୍ଖଳା ସହିତ ସୁନ୍ଦର ଭାବେ ଅନୁଷ୍ଠିତ ହୋଇଛି। ପ୍ରଭୁଙ୍କ ଦାସମାନେ ଆଜି ବାକ୍ୟ ପ୍ରଦାନ କରିଛନ୍ତି। ପାଳକ ଆଚାର୍ଯ୍ୟ ଜିତୁଲିମା, ଜାମଶେଦପୁର, ସେ ପ୍ରଥମ ବାକ୍ୟ ପରିବେଷଣ କରିଥିଲେ ଏବଂ ଦ୍ୱିତୀୟ ବକ୍ତା ଭାବେ ପ୍ରଫେସର ରାଜପତି ପାଣି, ନୂଆଗଡ଼, ସେ ବାକ୍ୟ ପ୍ରଦାନ କରିଥିଲେ। ଆମ ଉତ୍କଳ ବାପ୍ଟିଷ୍ଟ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର ଛାତ୍ରଛାତ୍ରୀମାନଙ୍କୁ ଆତ୍ମିକ ଜୀବନରେ ଅଭିବୃଦ୍ଧି କରିବା ପାଇଁ ଏବଂ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମ ସଣ୍ଡେ ସ୍କୁଲ ସମ୍ମିଳନୀ ପକ୍ଷରୁ 40 ଜଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରି ସେମାନଙ୍କୁ ସମ୍ମାନିତ କରାଯାଇଥିଲା।
ସେମାନେ ହେଲେ ସ୍ୱାଧୀନ ପ୍ରଚାରକ ରେଭରେଣ୍ଡ ଉପେନ୍ଦ୍ର ପରିଛା ନୂଆଗଡ଼ ଏବଂ ପ୍ରଫେସର ରାଜପତି ପାଣି ନୂଆଗଡ଼ ଏବଂ ରେଭରେଣ୍ଡ ଆମମାନଙ୍କର ଜିତୁଲିମା ଜାମଶେଦପୁର। ଆମେ ଯେତେବେଳେ ପ୍ରଶାସନକୁ ଅନୁରୋଧ କଲୁ, ପ୍ରଶାସନ ଆସି ଉପସ୍ଥିତ ଥାଇ ସବୁ କାର୍ଯ୍ୟରେ ଆମମାନଙ୍କୁ ସାହାଯ୍ୟ କଲେ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲ, ବି ନ୍ୟୁଜ୍ ଓଡ଼ିଶା।